ବୀର ବିର୍ସା ମୁଣ୍ଡାଙ୍କ 145ତମ ଜନ୍ମଜୟନ୍ତୀ ଅବସରରେ ବୃକ୍ଷରୋପଣ ଓ ରକ୍ତଦାନ। ଚମ୍ପୁଆ ବ୍ଲକ ଅନ୍ତର୍ଗତ କଇଁତା ଗ୍ରାମର ଜନଜାତି ସାଂସ୍କୃତିକ ଭବନଠାରେ ବୀର ବିର୍ସା ମୁଣ୍ଡାଙ୍କ 145ତମ ଜନ୍ମଜୟନ୍ତୀ ପାଳନ ଅବସରରେ ଆଦିବାସୀ ଯୁବକ ଯୁବତୀମାନଙ୍କ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ କରାଯାଇଛି। ଆଦିବାସୀ ସମାଜ ମହାସଭା କେନ୍ଦୁଝର ଆନୁକୂଲ୍ୟରେ ତଥା ସାଗେନ ସକାମ ଆଦିବାସୀ ସାମାଜିକ ସଂଗଠନ ସହଯୋଗରେ ଅନୁଷ୍ଠିତ ଏହି ଜନ୍ମଜୟନ୍ତୀରେ ଜିଲ୍ଲା ସଭାପତି ଗୌରଚନ୍ଦ୍ର ମୁଣ୍ଡା ଯୋଗଦେଇ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ ଓ ଭାଷାକୁ ସୁରକ୍ଷା ସହିତ ପ୍ରସାର କରିବା ଉପରେ ମତ ଦେଇଥିଲେ। ଜନ୍ମଜୟନ୍ତୀକୁ ମନେ ରଖିବା ଏବଂ ସବୁଜ ପୃଥିବୀ ପାଇଁ ସମସ୍ତ ମହିଳା ପୁରୁଷମାନେ ବୃକ୍ଷରୋପଣ କରିଥିଲେ।
ମୁଣ୍ଡା, ମୁଁ ହେଉଛି ଆଦିବାସୀ ସମାଜ ମହାସଭାର ଜିଲ୍ଲା ସଭାପତି ଅଟେ। ଆଜି ଯେଉଁ ଆମର ବୀର ବିର୍ସା ମୁଣ୍ଡାଙ୍କର ଜନ୍ମଜୟନ୍ତୀ ଅବସରରେ, ଆମର 145ତମ ଜୟନ୍ତୀ ଅବସରରେ ଆମର ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କଇଁତାଠାରେ ଅନୁଷ୍ଠିତ ହେଇଛି। ତତ୍ସହିତ ଆମର ବୃକ୍ଷରୋପଣ ଏବଂ ମାସ୍କ ବଣ୍ଟନ ସହିତ ଆମର ଲୋକମାନଙ୍କୁ ସଚେତନ କରିବା ସହିତ ଏଠିକାର ଆଦିବାସୀମାନଙ୍କୁ କିପରି ମହାମାରୀ ରୋଗରୁ କେମିତି ରକ୍ଷା ପାଇବେ, ସେଇ ବିଷୟରେ ଆମେ ସଚେତନ କାର୍ଯ୍ୟକ୍ରମ ରଖିଥିଲୁ। ଆଜି ଏଇ ଆମର ଯେଉଁ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ ହେଉଛି
ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତା ବଞ୍ଚାଓ ଓ ସଂଗ୍ରାମ ସମିତିର ମାନବ ଶୃଙ୍ଖଳ କରି କଲେ ବିରୋଧ। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମାନ୍ୟବର ଆଳି ବିଧାୟକ ପ୍ରକଳ୍ପ ସପକ୍ଷରେ ଯୁକ୍ତି କରୁଥିବା ବେଳେ ବିରୋଧୀ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ବିଜୁ ମହିଳା ମୋର୍ଚ୍ଚା ଗତ 10 ତାରିଖ ଦିନ ଭାରିଗଦାଠାରେ ସମାବେଶ କରି କୌଣସି ପରିସ୍ଥିତିରେ ପ୍ରକଳ୍ପ କାମ ବନ୍ଦ ହେବ ନାହିଁ ଘୋଷଣା ପରେ ଖରସ୍ରୋତା ବଞ୍ଚାଓ ଓ ସମିତି ଆନ୍ଦୋଳନକୁ ଆହୁରି ତୀବ୍ର କରି ଗଡ଼ଗଡ଼ି ପୋଲ ଉପରେ ମାନବ ଶୃଙ୍ଖଳ କରି ବିରୋଧ ପ୍ରକଟ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଖରସ୍ରୋତା ବଞ୍ଚାଓ ଓ ସମିତି ସମ୍ପାଦକ ବିଧାନ ଦାସ, ପୂର୍ବତନ ବିଧାୟକ ଆଳି ଦେବେନ୍ଦ୍ରନାଥ ଶର୍ମା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ମଙ୍ଗୁଳି ବେହେରା, ଶରତ ରାଉତ, କାଳୀପ୍ରସାଦ ନାୟକ, ରାଜେନ୍ଦ୍ର ବେହେରା, ନିହାର ନାୟକ, ବାଦଲ ନନ୍ଦ, ସତ୍ୟପ୍ରିୟ ସାମଲ, ସତ୍ୟ ପରିଡ଼ାଙ୍କ ସମେତ ଖରସ୍ରୋତା ବଞ୍ଚାଓ ଓ ସମିତିର ଶହ ଶହ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭାରିଗଦା ପୋଲ ଉପରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଚାଷୀ, ଶ୍ରମିକ, ଛାତ୍ରଛାତ୍ରୀ, ମହିଳା, ବୁଦ୍ଧିଜୀବୀ ଓ ଖରସ୍ରୋତା ବଞ୍ଚାଓ ଓ ସମିତିର ସଦସ୍ୟମାନେ ଉପସ୍ଥିତ ହୋଇ ସ୍ଲୋଗାନ ଦେବା ସହିତ ମାନବ ଶୃଙ୍ଖଳ କରି ବିରୋଧ ପ୍ରକଟ କରିଥିଲେ।
କରିବେ।
ବିଧାନ ଦାସ, ସମ୍ପାଦକ, ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି, ଆଳି ରାଜକନିକା।
ଆଜି କାହିଁକି ପୋଲ ଉପରେ ବିରାଟ ମାନବ ଶୃଙ୍ଖଳ କରିଛନ୍ତି?
ଇଏ ମାନବ ଶୃଙ୍ଖଳ ହେଇଛି, ପ୍ରତିବାଦ କରୁଛୁ। ଏଠି ଯେଉଁ ମେଗା ପ୍ରକଳ୍ପ ହେବ, ପାନୀୟ ଜଳ ପ୍ରକଳ୍ପ, ତାକୁ ଆମେ ବିରୋଧ କରିକି ପ୍ରତିବାଦ ସ୍ୱରୂପ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଏଠି ମାନବ ଶୃଙ୍ଖଳ କରୁଛୁ ଏବଂ ଆଗାମୀ 22 ତାରିଖ ଦିନ ଏକ ବିରାଟ ସମାବେଶ ଏଠି ହେବ ନଦୀ ବାଲି ଶଯ୍ୟା ଉପରେ।
କ'ଣ ଆପଣ ପ୍ରମୁଖ ଦାବି କ'ଣ ଅଛି?
ଆମର ଦାବି ରହିଛି, ଯେଉଁ ଭଦ୍ରକ ବାଲେଶ୍ୱରକୁ ଯେଉଁ ପାଣି ନେଉଛନ୍ତି ଆମ ଖରସ୍ରୋତାରୁ, ତେଣୁ ସେ ପାଣି ସେ ପ୍ରକଳ୍ପକୁ ବନ୍ଦ କରନ୍ତୁ। ସର୍ବପ୍ରଥମେ ଗଡ଼ଗଡ଼ି ଖରସ୍ରୋତା ନଦୀର ଯେଉଁ ଜଳ ଯାଉଛି ସମୁଦ୍ରକୁ, ତାକୁ ବ୍ୟାରେଜ କରିକି ଅଟକାନ୍ତୁ ପାଣି। ସେ ପାଣି ଚାଷୀମାନଙ୍କର ଜମିକୁ ଜଳସେଚିତ କଲା ପରେ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ଜଳର ଆବଶ୍ୟକତାକୁ ପୂରଣ କଲା ପରେ, ମହାକାଳପଡ଼ା ବ୍ଲକ, ରାଜନଗର ବ୍ଲକ, ଆମ ଜିଲ୍ଲାରେ ଯେଉଁମାନେ ପାନୀୟ ଜଳ ସଙ୍କଟରେ ଅଛନ୍ତି, ତାଙ୍କର ପୂରଣ କଲା ପରେ ବଳକା ଜମିକୁ ପାଣି ଯୁଆଡ଼େ ନେବେ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ପ୍ରକଳ୍ପ, ଏଇ ଯେଉଁ ମେଗା ପ୍ରକଳ୍ପକୁ ବନ୍ଦ କରିବା ପାଇଁ।
ଆଜି ଏଇ ଯେଉଁ ଖରସ୍ରୋତା ବଞ୍ଚାଓ ଅଭିଯାନରେ ବା ଏ ଯେଉଁ ଆମର ଖରସ୍ରୋତା ବଞ୍ଚାଓ କାର୍ଯ୍ୟକ୍ରମରେ ମାନବ ଶୃଙ୍ଖଳ ଆହ୍ୱାନ ଦିଆହେଇଥିଲା, ସେ ମାନବ ଶୃଙ୍ଖଳର ଆହ୍ୱାନରେ ଯେତିକି ଲୋକ ଏଠି ସମବେତ ହେଇଥିଲେ, ଅତ୍ୟନ୍ତ ଉତ୍ସାହଜନକ। ଆମର 22 ତାରିଖ ଦିନ ଏହା ଗୋଟେ ପ୍ରୋଗ୍ରାମ ହେବ, ସେଥିରେ ଗୋଟେ ସାଧାରଣ ସଭା ହେବ। ଯେ ମୁଁ ଜାଣିପାରୁନାହିଁ, ସରକାର ପ୍ରକୃତରେ ବାଉଳା ହେଇଗଲେ। ସରକାର ସବୁବେଳେ ମିଛ ଏବଂ ମାନେ ଫିସାଦି କଥାରେ ବ୍ୟସ୍ତ ରହୁଛନ୍ତି। ଏପଟରେ ବିଭିନ୍ନ ସମୟରେ ସରକାର ଯାହା କହୁଛନ୍ତି, ତାର ଓଲଟା କାମ ବି ହେଉଛି। ଆମର ତ ମୋଟାମୋଟି ଭାବରେ ଖରସ୍ରୋତାର ପାଣି ନାହିଁ, ପାଣିର ଅଭାବ ଅଛି। ଆଉ ପୁଣି ଗୋଟେ ଗୋଟେ ମେଗା ପ୍ରକଳ୍ପ ହେବ। କ'ଣ ଏପଟରେ ଦୁଇଟା ଭଦ୍ରକ ଜିଲ୍ଲାକୁ ଯିବ, ବାଲେଶ୍ୱର ଜିଲ୍ଲାକୁ ଯିବ। ଏପଟରେ ମଧ୍ୟ ଆମର ସେଠି କ'ଣ ସାନମଙ୍ଗ ଏବଂ କଇଥାପାଳ ପାଖରେ।
ଆମର ଆଳି ଆଉ କନିକା ପାଇଁ ମେଗା ଡ୍ରିଙ୍କିଂ ୱାଟର ହେବ। ଆଉ ଗୋଟିଏ mega project, mega lift irrigation project March ମାସ 2019 ମସିହାରୁ ନବୀନ ପଟ୍ଟନାୟକ ଦ୍ୱାରା ଉଦ୍ଘାଟିତ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରିଲାନି। ମୋର ଆଶଙ୍କା ସେ କାର୍ଯ୍ୟକାରୀ ହେଇପାରିବନି। ଯଦି ସବୁ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଯାଏ, ସମ୍ପୂର୍ଣ୍ଣ ଭାବରେ ଖରସ୍ରୋତାଟା ଶୁଖିଯିବ, ନଈ ମରିଯିବ। ଆଉ ନଈ ମରିଗଲେ ଏଠି କ'ଣ ଅବସ୍ଥା ହେବ, ଆଉ କେଉଁ ଦଳ ବି ଏଠି ତିଷ୍ଠିବ? ସେ ଦଳ ବି ସରିବ। ଯେଉଁ ଦଳ ଏଟାକୁ ଲାଗିପାତି କରୁ, ସେ ଦଳ ବି ସରିଯିବ। ଇଏ ହେଉଛି ମୋର ଆହ୍ୱାନ। 22 ତାରିଖ ଦିନ ଆମେ ଖୋଲା ବଜାରରେ କହିବୁ, ଖୋଲା ମଇଦାନରେ କହିବୁ।
ପ୍ରଦାନ କରିବେ।
ମଙ୍ଗୁଳି ଚରଣ ବେହେରା, 29 ନମ୍ବର ଜୋନ୍ କଂଗ୍ରେସ ସଭାପତି, ରାଜକନିକା ବ୍ଲକ।
ଆଜି ଏଇଠି କାହିଁକି ଏତେ ବିରାଟ ଧରଣର ମାନବ ଶୃଙ୍ଖଳ ଏଇଠି କରିଛନ୍ତି?
ଏ କାର୍ଯ୍ୟକ୍ରମ ଆଜି ନୁହେଁ, ବିଗତ ଏକ ବର୍ଷ ପାଖାପାଖି ହେଇଯିବ। ଖରସ୍ରୋତାର ଜଳରାଶିକୁ ରଖିବା ପାଇଁ ଏ ଆନ୍ଦୋଳନ ଚାଲିଛି। ଆଜି ଏ ମାନବ ଶୃଙ୍ଖଳ କରାଯାଇ ପ୍ରତିବାଦ କରାଯାଇଛି। ଯେଉଁମାନେ ଚକ୍ରାନ୍ତ କରି ପଡ଼ୋଶୀ ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଖରସ୍ରୋତାର ଜଳରାଶିକୁ ପଠାଇ ଦେବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି, ତାର ପ୍ରତିବାଦ କରି ଆଜି ଏ ମାନବ ଶୃଙ୍ଖଳ ହେଇଛି।
ପରିଚୟ ପ୍ରଦାନ କରିବେ।
ମୋ ନାଁ ଗନିତା ଦାସ, ମୁଁ ବନାଣୀ ଗ୍ରାମରୁ ଆସିଛି।
ଏଠି କାହିଁକି ମାନବ ଶୃଙ୍ଖଳ, କାହିଁକି ଆପଣ ଏଇଠି ଛିଡ଼ା ହେଇଛନ୍ତି ପୋଲ ଉପରେ?
ଆମେ ଛିଡ଼ା ହେଇଛୁ କି ଆମର ପାଣି ନେବା ପାଇଁ ସେ କହୁଛନ୍ତି, କିନ୍ତୁ ସେ ପାଣି ଯେହେତୁ ଆମର ମା, ଆମେ କଦାପି ଆମେ ପାଣି ଦେବୁନି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।